ରାତ୍ରିକ ଭିତରେ 69 ସେନା ଭିତ୍ତିଭୂମି ଧ୍ୱଂସ କଲା ରୁଷିଆ। ଆଲାହାବାଦ ହାଇକୋର୍ଟ ରାୟ ଦେଇଛନ୍ତି ଯେ ନିର୍ବାଚନ ଘୋଷଣା ପତ୍ରରେ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହେବା ପାଇଁ ରାଜନୈତିକ ଦଳଗୁଡ଼ିକୁ ଦାୟୀ କରାଯାଇପାରିବ ନାହିଁ। ରୁଷଠୁ ରିହାତି ଦରରେ ଅଶୋଧିତ ତେଲ କିଣିବ ଭାରତ, ଚୂଡ଼ାନ୍ତ ହେଲା ଡିଲ୍। ୟୁକ୍ରେନ ରୁଷିଆ ଯୁଦ୍ଧ ଯୋଗୁଁ ପୃଥିବୀରେ ଗରିବଙ୍କ ସଂଖ୍ୟା ବଢ଼ିବ। ରିପୋର୍ଟରେ ପ୍ରକାଶ ପାଇଛି ଯେ ଯୁଦ୍ଧ ଯୋଗୁଁ ପୃଥିବୀରେ 4 କୋଟିରୁ ଅଧିକ ନୂଆ ଗରିବ ସୃଷ୍ଟି ହେବେ। ଦୁନିଆର ସବୁଠୁ ଲୋକପ୍ରିୟ ନେତା ହେଲେ ମୋଦି, ବାଇଡେନଙ୍କ ପଛରେ ପକାଇଲେ। ଦ କାଶ୍ମୀର ଫାଇଲ୍ସକୁ ନେଇ ବଢ଼ିଛି ବିବାଦ। ଫିଲ୍ମର କାହାଣୀକୁ ନେଇ ପ୍ରଶ୍ନ ଉଠାଇଲେ କାଶ୍ମୀର ନେତା ଅବଦୁଲ୍ଲା। ଆଗାମୀ 5 ବର୍ଷରେ ଭାରତରେ 3,20,000 କୋଟି ନିବେଶ କରିବ ଜାପାନ। ରୁଷ ଆକ୍ରମଣ ବିରୋଧରେ ମୋଦିଙ୍କୁ ବୁଝାଇବାକୁ ପ୍ରୟାସ କରିଥିବା ସୂଚନା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଟର୍ମ 1 ପରୀକ୍ଷା ରେଜଲ୍ଟ ପ୍ରକାଶ କରିଛି। ଚଳିତ ଥର ଛାତ୍ରଛାତ୍ରୀଙ୍କ ରେଜଲ୍ଟ ସମ୍ପୃକ୍ତ ସ୍କୁଲକୁ ଇମେଲ୍ ଜରିଆରେ ପଠାଯାଇଛି। ସ୍କୁଲ ଏହାକୁ ଡାଉନଲୋଡ୍ କରି ଛାତ୍ରଛାତ୍ରୀଙ୍କୁ ରେଜଲ୍ଟ ପଠାଇବ। ଅଲ୍ ଇଂଲଣ୍ଡ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ଫାଇନାଲରେ ଲକ୍ଷ୍ୟ ସେନ୍ 21 ବର୍ଷ ପରେ ପ୍ରଥମ ଭାରତୀୟ। କୋଭାକ୍ସିନ୍ କୋଭିସିଲ୍ଡର ମିଶ୍ରିତ ଡୋଜ୍ 6 ଗୁଣ ଅଧିକ ଆଣ୍ଟିବଡି ସୃଷ୍ଟି କରିବାକୁ ସକ୍ଷମ। ଯେତେବେଳେ ଯାଏ ବାପା ମା ଜୀବିତ ଅଛନ୍ତି, ସେତେବେଳେ ଯାଏ ତାଙ୍କ ସମ୍ପତ୍ତି ଉପରେ ପିଲାଙ୍କର କୌଣସି ଅଧିକାର ରହିବ ନାହିଁ। ବମ୍ବେ ହାଇକୋର୍ଟ ଦେଲେ ବଡ଼ ଫଇସଲା। ପାକିସ୍ତାନର ବାୟୁ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଚୀନ ଉଦ୍ୟମ ଆରମ୍ଭ କରିଦେଇଛି। ଏଥିପାଇଁ ପାକିସ୍ତାନକୁ ଅତ୍ୟାଧୁନିକ J-10 ମଲ୍ଟିରୋଲ୍ ଟାକ୍ଟିକାଲ ଲଢ଼ୁଆ ବିମାନ ପ୍ରଦାନ କରିଛି ବେଜିଂ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ସଚିବ ଜୟ ଶାହଙ୍କ କାର୍ଯ୍ୟକାଳରେ ବୃଦ୍ଧି ହୋଇଛି। ଏସିଆନ୍ କ୍ରିକେଟ କାଉନସିଲ ଏସିସିର ଅଧ୍ୟକ୍ଷ ଭାବରେ ତାଙ୍କ କାର୍ଯ୍ୟକାଳ ଏକ ବର୍ଷ ପାଇଁ ବଢ଼ିଥିବା ଜଣାଯାଇଛି। ପୁଟିନଙ୍କୁ ଘାରିଛି ମୃତ୍ୟୁ ଭୟ। ବ୍ୟକ୍ତିଗତ କର୍ମଚାରୀଙ୍କ ମଧ୍ୟରୁ 1000 ଜଣଙ୍କୁ ଚାକିରିରୁ କଲେ ବାହାର। ପୁଣି କାୟା ମେଲାଉଛି କରୋନା। ଦକ୍ଷିଣ କୋରିଆ ସ୍ଥିତି ସଙ୍ଗୀନ। ଭିଏତନାମ, ମାଲେସିଆ, ଥାଇଲାଣ୍ଡ ଓ ଭୁଟାନରେ ବଢ଼ୁଛି ସଂକ୍ରମଣ। ଚଳିତ ବାହୁବଲି 2କୁ ପଛରେ ପକାଇଲା ଦି କାଶ୍ମୀର ଫାଇଲ୍ସ। ମାତ୍ର 1 ଟଙ୍କା ଦରମା ନେବେ ପଞ୍ଜାବର ନୂଆ ଆଡଭୋକେଟ୍ ଜେନେରାଲ। ମାର୍ଚ୍ଚ 21ରୁ 3 ଦିନ ଓଡ଼ିଶାର ଅନେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଏହି ସମୟରେ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ ଓଡ଼ିଶାର ଅବଶିଷ୍ଟ ଜିଲ୍ଲାମାନଙ୍କ ଉପରେ ଅଧିକ ମାତ୍ରାରେ ହାଲୁକା କିମ୍ବା ମଧ୍ୟମ ଧରଣର ବର୍ଷା ହୋଇପାରେ। ଆତଙ୍କବାଦର ପ୍ରତିରୋଧ, ଜାତୀୟ ଇଣ୍ଟେଲିଜେନ୍ସ ଗ୍ରିଡ୍ ଗଠନ ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟକୁ ପରାମର୍ଶ ପ୍ରଦାନ କରାଯାଇଛି। 24 ଘଣ୍ଟାରେ ଦେଶରେ 2075 କୋଭିଡ-19 ଆକ୍ରାନ୍ତ। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,680ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 71 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,16,352ରେ ପହଞ୍ଚିଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 72 କରୋନା ପଜିଟିଭ୍ ଚିହ୍ନଟ। ଏଥିମଧ୍ୟରୁ 15 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ରାଜ୍ୟରେ ବୁଧବାର ଆଉ 86 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,77,375 ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏସିଆ କପ୍ର ପରବର୍ତ୍ତୀ ସଂସ୍କରଣ ଆସନ୍ତା ଅଗଷ୍ଟ 27ରୁ ଆରମ୍ଭ ହେବ। ଏଥର ଟି-20 ଫର୍ମାଟରେ ଏହି ଟୁର୍ଣ୍ଣାମେଣ୍ଟରେ ଖେଳାଯିବ। ଶ୍ରୀଲଙ୍କା ଏସିଆ କପ୍ ଆୟୋଜନ କରିବାକୁ ଅଧିକାର ପାଇଥିବା ଆଜି ଏସିଆନ୍ କ୍ରିକେଟ କାଉନସିଲ ଏସିସି ପକ୍ଷରୁ ଘୋଷଣା କରାଯାଇଛି। 18 ବର୍ଷରୁ କମ୍ ଛୁଆଙ୍କୁ ମିଳିବ ପାନ୍ କାର୍ଡ। ଦିନିକିଆ ମହିଳା ବିଶ୍ୱକପ୍ରେ ପୁଣି ହାରିଛି ଭାରତ। ଭାରତୀୟ ମହିଳା ଟିମ୍ ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିପକ୍ଷରେ ଚ୍ୟାଲେଞ୍ଜିଂ 277 ରନ୍ କରିଥିଲେ ମଧ୍ୟ ଶେଷ ଓଭରରେ ହାରିଯାଇଛି। ଟାଟା ଷ୍ଟିଲର 400 ଟନ୍ ଓଜନର ଉପକରଣକୁ ନଦୀ ପଥରେ କଳିଙ୍ଗନଗରରେ ପହଞ୍ଚାଇଲା ଓଏସ୍ଏଲ୍।